ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସବୁ ବର୍ଗର ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ତମର କ'ଣ ଦାବି ରହିଛି। କୃଷକମାନେ ରାଜରାସ୍ତାରେ ଏ ଦୀର୍ଘ 11 ମାସ ହେଲା ଧରି ବସିଛନ୍ତି, କିନ୍ତୁ ସେମାନଙ୍କର ଦାବି ଶୁଣାଯାଉନି। ପରବର୍ତ୍ତୀ ସମୟରେ ତାଙ୍କ ଦାବିକୁ ଚପାଇବା ପାଇଁ, ତାଙ୍କର ସ୍ୱରକୁ ଚପାଇବା ପାଇଁ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା, ଗାଡ଼ିରେ ଚପେଇ ଦିଆଗଲା, କିଭଳି ଦେଖୁଛନ୍ତି, କେତେ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବେ ଏଇଟା ସଭ୍ୟ ସମାଜରେ କୌଣସି ଲୋକ ଏହାକୁ ନିନ୍ଦା ନ କରିକି ରହିପାରିବ ନାହିଁ। କେବଳ ଭାରତବର୍ଷର କଥା ନୁହଁ, ସମଗ୍ର ପୃଥିବୀରେ ସମସ୍ତ ଜନଗଣଙ୍କର ଯେଉଁମାନେ ଜାଣିଲେ ଏଇ ଘଟଣାକୁ, ସେମାନେ ସମସ୍ତେ ଭର୍ତ୍ସନା କଲେ ମୋଦି ଶାହାର ଯେଉଁ ସପକ୍ଷ କର୍ପୋରେଟ୍ ସପକ୍ଷବାଦୀ ନୀତିକୁ। ଏବଂ ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀପୁର ଅଞ୍ଚଳରେ କୃଷକମାନେ ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାରେ ଯାଉଥିଲେ, ଆନ୍ଦୋଳନରେ ଶୋଭାଯାତ୍ରାରେ ଯାଉଥିଲେ, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ସେମାନଙ୍କୁ ହତ୍ୟା କରାଗଲା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ହତ୍ୟା କରାଗଲା। ତାକୁ ନିଶ୍ଚିତ ଭାବେ ତା ବିରୁଦ୍ଧରେ ଆନ୍ଦୋଳନ ଆସନ୍ତା ଦିନରେ ଆହୁରି ତେଜିଆନ ହେବ।
ଯେଉଁଭଳି ଭାବରେ ଚାଷୀ ଖାଦ୍ୟ ଦେଲେ ସମସ୍ତଙ୍କର ପେଟ ପରେ, ଆଜି ଚାଷୀ ଭୋକିଲା ଅଛି।
ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ସେ କହିଥିଲେ ଚାଷୀର ଆତ୍ମହତ୍ୟା ରୋକିବୁ, ଚାଷୀକି MSP ଦେବୁ, ସର୍ବନିମ୍ନ ସହାୟକ ମୂଲ୍ୟ ଦେବୁ ଏବଂ ଚାଷୀକୁ ସବସିଡ଼ି ଦେବୁ, ଏଇ କଥା କହୁଥିଲେ। ସେ ଯେତେବେଳେ କ୍ଷମତାକୁ ଆସିଲା ପରେ ଆଦାନୀ ଆମ୍ବାନୀ ଛଡ଼ା ଆଉ ସେ କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆପଣ କିଭଳି ଦେଖୁଛନ୍ତି ଏ ଘଟଣାକୁ, କେତେ ନିନ୍ଦା କରୁଛନ୍ତି କେନ୍ଦ୍ର ସରକାର ଏଇ ଚାଷୀ ମାରଣ ନୀତିକୁ?
ଦେଖନ୍ତୁ, ଏ ଯେଉଁ କେନ୍ଦ୍ରର ଯେଉଁ ମୋଦି ସରକାର ଅଛି, ଇଏ ହେଉଛି ପୁଞ୍ଜିପତିମାନଙ୍କର ସରକାର, ଇଏ ଜନ ସାଧାରଣ ଲୋକମାନଙ୍କର ସରକାର ନୁହନ୍ତି। ଆପଣ ଦେଖିବେ ଆଜି ଯେଉଁଭଳି ଭାବରେ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆରମ୍ଭ କରି ତୈଳ ଦର ବୃଦ୍ଧି ଘଟିଛି, ଜନସାଧାରଣ ସେଥିରେ ହନ୍ତସନ୍ତ ହେଉଛନ୍ତି। ଏବଂ ଏ ଭିତରେ ଆପଣ ଦେଖିବେ ଖେରିରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଆଉ ଭାରତବର୍ଷରେ ଗଣତନ୍ତ୍ର ଆଉ ନାହିଁ କହିଲେ ଚଳେ। କେବଳ ଏକଛତ୍ରବାଦ ଆଡ଼କୁ ମୋଦି ସରକାର ଯାଉଛନ୍ତି, ତାକୁ ବିରୋଧ କରିକି ସାରା ଭାରତବର୍ଷରେ ଆନ୍ଦୋଳନ ମୁଣ୍ଡ ଟେକି।
ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଇଏ କ'ଣ ଠିକ୍?
ମୋଦି ସରକାର 2014ରେ କ୍ଷମତାକୁ ଆସିବା ପୂର୍ବରୁ କହୁଥିଲେ ଯେ ଚାଷୀମାନଙ୍କର ଇନକମ୍କୁ ଡବଲ କରିବେ 5 ବର୍ଷ ଭିତରେ। 5 ବର୍ଷ 7 ବର୍ଷ ଗଲା, ବର୍ତ୍ତମାନ ଟାର୍ଗେଟ୍ ଦେଇଛନ୍ତି ଆସନ୍ତା ବର୍ଷ। ସେଥିପାଇଁ ଡବଲ କେମିତି ହେବାକୁ ଯାଉଛି ତାଙ୍କୁ ହିଁ ଜଣା। ବର୍ତ୍ତମାନ ଡବଲ କ'ଣ ହେବ, ପୁରା ଚାଷରୁ ହିଁ ଉତ୍ଖାତ କରିବା ପାଇଁ ଏ ତିନୋଟି ଆଇନ ଆଣିଛନ୍ତି। ଏ ତିନୋଟି ଆଇନ ବିରୁଦ୍ଧରେ ସାରା ଦେଶରେ ଚାଷୀ ରାସ୍ତାକୁ ଆସିଛନ୍ତି, ଦୀର୍ଘ 11 ମାସ ହେଇଗଲା। କିନ୍ତୁ ଦୁଃଖର କଥା, ମୋଦି ସରକାର ସେମାନଙ୍କର କଥା ଶୁଣିବା ପରିବର୍ତ୍ତେ ତାଙ୍କୁ ଦମନ କରିବା, ତାଙ୍କ ଉପରେ ଗାଡ଼ି ଚଢ଼ାଇବା ପାଇଁ ବି ଯୋଜନା କରିକି ଏ କରିଛନ୍ତି। ତା ବିରୁଦ୍ଧରେ ଆଜି ସାରା ଦେଶରେ ରାସ୍ତା ରୋକ, ରେଳ ରୋକ ହେଉଛି। ଏବଂ କେବଳ ଏଇଟା ଦିଲ୍ଲୀ ବା ପଞ୍ଜାବର ଆନ୍ଦୋଳନ ନୁହେଁ, ଏ ସମଗ୍ର ଦେଶର ଚାଷୀ ଆଜି ଏ ଆନ୍ଦୋଳନ ସହିତ ରହିଛି।
ସମଗ୍ର ଦେଶର ଚାଷୀ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।